ଗୋମାଂସ ଚାଲାଣ ସନ୍ଦେହରେ ଆଜି ସକାଳ 11ଟା ବେଳେ ବାଲିପାଟଣା ଥାନା ଅନ୍ତର୍ଗତ ବନମାଳୀପୁର ତ୍ରିବେଣୀ ଛକଠାରେ ଏକ ପାସେଞ୍ଜର ଅଟୋକୁ ବିଜେପି ଓ ବଜରଙ୍ଗ ଦଳର କିଛି କର୍ମୀ ଧରି ପୋଲିସ ଜିମା ଦେଇଥିବା ଜଣାଯାଇଛି। ଖବର ଅନୁଯାୟୀ, OD 33 F 3971 number ଥିବା ପାସେଞ୍ଜର ଅଟୋରେ ଗୋମାଂସ ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ବିଜେପି ଓ ବଜରଙ୍ଗ ଦଳର କର୍ମୀମାନେ ଉକ୍ତ ଅଟୋକୁ ତ୍ରିବେଣୀ ସ୍କୁଲ ଛକଠାରେ ଅଟକାଇଥିଲେ। ଅଟୋ ଡ୍ରାଇଭରଙ୍କୁ ଅଟୋ ଖୋଲି ଦେଖାଇବା ପାଇଁ ସେମାନେ କହିଥିଲେ।
ପୋକ ହେଇଯାଇଛି ସାଲେରୀ, ଦେଖୁନ ତମେ କ'ଣ।
କେତେଟା ଗୋରୁ କଟା ହେଇଛି?
ଗୋରୁର
ନାଙ୍ଗୁଡ଼ ଫାଙ୍ଗୁଡ଼ କି ଆଉ ଗୋରୁ ମଲାନି, ନାଙ୍ଗୁଡ଼ ଆଇଲା ଆରେ ଭାଇ, ଗୋରୁ ମଲାନି, ନାଙ୍ଗୁଡ଼ ଆସିଲା କି?
ସବୁ ବା କ'ଣ? ଚମଡ଼ା
ତମେ କେବେକାର ଗଲା ଏ ଗାଡ଼ି
ଚାବି ମୋ ପାଖରେ।
ଅଟୋ ଡ୍ରାଇଭର ଅଟୋ ଖୋଲି ଦେଖାଇବା ବେଳେ ଏହାର ଭିଜୁଆଲ କର୍ମୀମାନେ ନିଜ ମୋବାଇଲରେ ଉତ୍ତୋଳନ କରିଥିଲେ। ଅଟୋରେ ଥିବା ଜରିଗୁଡ଼ା ବ୍ୟାଗରୁ ଦୁର୍ଗନ୍ଧ ଆସୁଥିବାରୁ ସନ୍ଦେହରେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବାଲିପାଟଣା ଥାନା ଅଧିକାରୀ ପହଞ୍ଚି ଅଟୋ ଚାଳକଙ୍କ ସହ ଅଟୋ ଓ ଅଟୋରେ ଥିବା ସାମଗ୍ରୀକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ଖବର ଅନୁଯାୟୀ, ଅଟୋଟି ନିଆଳିରୁ ଆସି ସୁନ୍ଦରପଦା ଯାଉଥିବା ଜଣାଯାଇଛି।
ତୁ ଦେଖ ନା, ଦେଖ ନା, ଦେଖ ନା, ଆମେ ଦେଖିବା ଦରକାର ନାହିଁ। ହଁ।
ଥୁଆ ହେଇଥିଲା, ସେ ପଠେଇ ଦେଖନ୍ତୁ ଆପଣ।
ପୋଲିସ ଆସିବ, ଦେଖେଇଲେ ଗଲା, ସଇଲା ଆଉ।
ଆମ କ'ଣ?
ଇଏ କୋଉଠୁ ଆସିଲା ମଉସା?
ଏ ନିଆଳି।
ନିଆଳିରୁ ଆସିଲା। ହଉ, ସେ ପାଲଟା ଟିକେ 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 ପାଲଟା ଟିକେ କାଢ଼ିଲେ, ପାଲଟା ପାଲା ଆଣିଲେ।
ପାଲା କାଢ଼, ପାଲା କାଢ଼। ଯାଉଛି ଭଲ ଯତ୍ନରେ ନେଇଛି ଚାଚା, ଆଜି ଭଲ ଯତ୍ନରେ ନେଇଛି ଆଜି।
ଦେଖିଦିଅ ଭଲ କି ଗୋରୁ ମାଂସ ଯଦି ଥବ।
ହଉ, ଠିକ ଅଛି, ତମେ ପାଲଟା ଆଣ ନା, ପାଲଟା ଆଣ, ପାଲଟା ଟିକେ ଆଣ।
ଆରେ ଛାଲ।
ରୁହ, ପାଟି କରନି ତ।
କାଇଁ ମାନିବୁନୁ କ'ଣ? ଆମ ଜୀବନ ନେଇଯିବ କଣ? ଯାହା ଲୋଡ଼ ହେଇଛି ନା ମାଲିକର ତାର।
ଇଏ କାହା ମାଲିକ କିଏ ଆର?
ନିଆଳିର।
କି ତା ନାଁଟା କ'ଣ?
ତା ନାଁ ରହମତ।
ରହେମତର। ଆଚ୍ଛା ଆଚ୍ଛା। ଇଏ କୋଉଠି ଯାଉଥିଲା ମଉସା?
ଆପଣଙ୍କର ସୁନ୍ଦରପଦା।
ସୁନ୍ଦରପଦା ଯାଉଥିଲା ନାଇଁ? ହଉ।
ଟେକି ଦିଅ ପାଲ ଭଲ କି।
ହଁ, ଟେକିଦେବି। ଏ ପୋକ ହେଇଯାଇଛନ୍ତି ସାଲେରୀ, ଦେଖୁନ ତମେ କ'ଣ ମୁଁ।
ଇଏ କେତେଟା କେତେଟା?
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଗନ୍ଧର୍ବ ସେନ ପାତ୍ର, ଭଉଁରାଗଡ଼।
କ'ଣ ଆଜି ସକାଳୁ କ'ଣ?
ଆଜି ସକାଳୁ ଆମେ ବଜାର ଉପରେ ଛିଡ଼ା ହେଇଥିଲୁ, ନାଥୁସାହି ବଜାର ଉପରେ। ସେଇ ସମୟରେ ଗୋଟେ ଫୋନ୍ ଆସିଲା। ଫୋନ୍ ଆସିଲା ଯେ ଗୋରୁ ମାଂସ ବନମାଳୀପୁର ଦେଇ ଯାଉଛି। ଆମେ ଜଗିଲୁ କିଛି, ଆମେ ବିଜେପି ଗୋଷ୍ଠୀ ଆମେ ଜଗିଲୁ। ଜଗିଲା ବେଳକୁ ସେ ଗାଡ଼ିର ନାଁ ଥିଲା ତାରା। ଗୋଟେ ଅଟେ 3.5 କୁଇଣ୍ଟାଲରୁ 5 କୁଇଣ୍ଟାଲ ଭିତରେ ଗୋରୁ ମାଂସ, ତା ଉପରେ ଗୋରୁ ଛାଲ ଆଉ ଗୋରୁର ନାଙ୍ଗୁଡ଼ ସବୁ ଯାଉଛି। ଏମିତି ତ ଅମାନୁଷିକ ଭାବେ ଗୋରୁକୁ ମାରୁଛନ୍ତି, ମା କହୁଛନ୍ତି, ତାକୁ ହାଣୁଛନ୍ତି, ଚାଲିଛି। ଆମେ ବଜରଙ୍ଗ ଦଳ ବିଜେପି ତରଫରୁ ଆମେ ଗୋହତ୍ୟା ବନ୍ଦ କରିବୁ। ଫର ଇଏ ପୋଲିସ ଆଉ ଏ ଯେଉଁ ମୟୂର ଚନ୍ଦ୍ରିକା ଆଉ ତାଙ୍କ ଯେଉଁ ମଧୁଚନ୍ଦ୍ରିକା ଚାଲିଛି ଗୋରୁ ଚାଲାଣ ସାଙ୍ଗରେ, ସେଇଟା ଆମେ ପଦାଫାଶ କରିବୁ ଜନତାକୁ କହିକି। ଆମ।
ଆମ ବନମାଳୀପୁର ଫାଣ୍ଡି ଅଫିସର ଯେଉଁ ଅଛନ୍ତି ପ୍ରଧାନ ବାବୁ, ତାଙ୍କୁ ଆମେ ଜିମା ଦେଇଛୁ। 10ଟା ରହିବାର କାରଣ ତାଙ୍କଠୁ କିଛି ପଇସା ଅର୍ଥ ନେଇକି ଚାଲାଣ।
NK Media. NK Media. Like, share and subscribe.